ଋତୁସ୍ରାବ ସମ୍ପର୍କିତ ଭେଦଭାବ ଏବଂ ଲଜ୍ଜାକୁ ଦୂରେଇବା ପାଇଁ ପ୍ରୟାସ ଚଳଚ୍ଚିତ୍ର ମହୋତ୍ସବ କଲ୍ଲୋଳ 2021ରେ ପ୍ରଦର୍ଶିତ ହୋଇଛି ଏ ସମ୍ପର୍କିତ କ୍ଷୁଦ୍ର ଚଳଚ୍ଚିତ୍ର। ସ୍ୱେଚ୍ଛାସେବୀ ସଂଗଠନ ଆଇନା ଏବଂ ୟୁନିସେଫ୍ ଓଡ଼ିଶା ସହଭାଗିତାରେ ରାଜଧାନୀ ଭୁବନେଶ୍ୱରରେ ଏହି ମହୋତ୍ସବ ଆୟୋଜିତ ହୋଇଛି। ଋତୁସ୍ରାବ ସମ୍ବନ୍ଧୀୟ ପରିଚ୍ଛନ୍ନତା ବିଷୟରେ ଶିଶୁମାନଙ୍କ ଦ୍ୱାରା ପ୍ରସ୍ତୁତ ଛଅଟି କ୍ଷୁଦ୍ର ଚଳଚ୍ଚିତ୍ର ଉତ୍ସବରେ ପ୍ରଦର୍ଶିତ କରାଯାଇଥିଲା। ଏଥିଲାଗି ଭୁବନେଶ୍ୱର ତପୋବନ ହାଇସ୍କୁଲ ଏବଂ କଳାହାଣ୍ଡି ମାଣିକେଶ୍ୱରୀ ହାଇସ୍କୁଲରେ 9 ଦିନିଆ କର୍ମଶାଳା ଆୟୋଜିତ କରାଯାଇଥିଲା। ଉତ୍ସବରେ ଅନ୍ତର୍ଜାତୀୟ ଓଡ଼ିଶୀ ନୃତ୍ୟ କଳାକାର ଶାଶ୍ୱତ ଯୋଶୀ, ଅଲିମ୍ପିଆନ ଦୂତି ଚାନ୍ଦ, ୟୁନିସେଫ୍ ଓଡ଼ିଶା ମୁଖ୍ୟ ଡକ୍ଟର ମନିକା ନେଲସନ୍ ପ୍ରମୁଖ ସାମିଲ ହୋଇ ନିଜର ବକ୍ତବ୍ୟ ରଖିଥିଲେ। ସେହିପରି ପାର୍ଟନର୍ସ ଭାବରେ ଓଡ଼ିଶା ମେନ୍ଷ୍ଟ୍ରୁଆଲ ହେଲ୍ଥ ହାଇଜିନ୍ ଏଲାଏନ୍ସର ସଦସ୍ୟ ବିକାଶ ପତି ଏବଂ ଆଇଆର୍ସିର କାର୍ଯ୍ୟକର୍ତ୍ତା ସାଇନି ସାହା ପ୍ରମୁଖ ସାମିଲ ହୋଇଥିଲେ। ଫିଲ୍ମଗୁଡ଼ିକ ପ୍ରସ୍ତୁତ କରିଥିବା ଦୁଇଟି ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା।
ଯେଉଁ ବିଷୟବସ୍ତୁ ରହିଥିଲା ପିରିୟଡ଼୍ସ ଟକ୍, ଯେହେତୁ ଆମେ ପିରିୟଡ଼୍ସ ବାବଦରେ କେହି କେବେ କଥା ହୁଅନ୍ତିନି, ଆଉ ଏଇଟା ଗୋଟେ ଏତେ ସ୍ପର୍ଶକାତର ଜିନିଷ, ଆଉ ଆକୁ ଆମେ ଗୋଟେ ଟ୍ୟାବୁଡ୍ ସବଜେକ୍ଟ କରିକି ଆମ ସୋସାଇଟିରେ ରଖିଦେଇଛେ। ତ ଏଇଟାକୁ ଇଜି କରିବା ପାଇଁ, ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ, ଗୋଟେ କହିବାକୁ ଗଲେ ଗୋଟେ ମାନେ କ'ଣ କହିବା, ଗୋଟେ ୟୁଜର୍ ଫ୍ରେଣ୍ଡଲି ଲାଙ୍ଗୁଏଜ୍ ଦେବା ପାଇଁ ଆମେମାନେ ଚିନ୍ତା କରିଥିଲୁ ଗୋଟେ ଛୋଟ ଛୋଟ ଫିଲ୍ମ ଆମେ ତା ଉପରେ ଯଦି କରିପାରିବା। ପିଲାମାନଙ୍କ ସାଙ୍ଗେ କଥା ହେବାଟା ବି ଗୋଟେ ଚ୍ୟାଲେଞ୍ଜିଂ ଥିଲା, ବଟ୍ ପରବର୍ତ୍ତୀ ସମୟରେ ଆମେ ଦେଖିଲୁ ପିଲାମାନେ ବହୁତ ଇଜିଲି ସେଟାକୁ ବୁଝିଛନ୍ତି। ଆମ ମନ ଭିତରେ ଯେଉଁ ଦ୍ୱନ୍ଦ୍ୱ ଥିଲା, ସେ ଦ୍ୱନ୍ଦ୍ୱ ତାଙ୍କ ମନ ଭିତରେ ନଥିଲା। ସେମାନେ ବହୁତ ବଢ଼ିଆ ଭାବରେ ବୁଝିଥିଲେ ଆଉ ତାପରେ ଗୋଟେ କାହାଣୀ ପ୍ରସ୍ତୁତ କରିକି ଛୋଟ ଛୋଟ ସିନେମା ସେମାନେ ପ୍ରଦର୍ଶିତ କରିଥିଲେ।